10 ଦିନ ବିତିଲାଣି, ତେଲେଙ୍ଗିରି ଡ୍ୟାମ୍ରୁ ପାଣି ଲିକ୍ ବନ୍ଦ ହେଉନି। ଡ୍ୟାମ୍ର ପାଣି କମିବାରେ ଲାଗିଛି। ରବି ଚାଷକୁ ନେଇ ଚାଷୀ ଚିନ୍ତାରେ ରହିଥିବା ବେଳେ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ଗୁହାରି କରିଛନ୍ତି ଚାଷୀ। ଆଗକୁ ବଡ଼ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଥିବା ଚାଷୀ କହିଛନ୍ତି। ବିଭାଗୀୟ ଅଧିକାରୀ କିଛି କରୁନାହାନ୍ତି, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ତେଲେଙ୍ଗିରି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀଙ୍କୁ ତାଗିଦ କରି ଅତିଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ରିପୋର୍ଟ ମିଳିବା ପରେ କ'ଣ କରାଯାଇପାରିବ ତାକୁ ନେଇ ଚିନ୍ତା କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଚାଷୀ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ଦୁର୍ଦ୍ଦଶା ଭୋଗୁଥିବା କହିଛନ୍ତି।
ତେଲେଙ୍ଗରୀ ଡ୍ୟାମ୍ ବିଷୟରେ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ଟେକ୍ନିକାଲ ଟିମ୍ ସାଙ୍ଗେ କଥା ହେଇକରି ତାର ପ୍ରପର ସର୍ଭେ କରାଯାଉ। ଯେମିତି ଆମର ଚେଷ୍ଟା ପୁରା 100% ରହିବାର ଅଛି, ଯେମିତି ଚାଷୀମାନେ ଆସନ୍ତା ରବିରେ ପାଣି ପାଇବେ। ଆମେ ଚାଷୀ ଭାଇମାନଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା କରିଛୁ। ସୋ ତେଲେଙ୍ଗରୀ ତରଫରୁ ସେ ଆହୁରି ଟିକେ ଟେକ୍ନିକାଲ ଇଭାଲୁଏସନ୍ କଲା ପରେ ଆମକୁ ଜଣାଇବେ କ'ଣ ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ। ସେଟା ଯେତିକି ବିଲ୍ ପେଣ୍ଡିଂ ଅଛି, ସେଟା ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରିକି ଟାଇମ୍ ଲାଇନ୍ ଭିତରେ ବିଲ୍ ସବୁ ପାସ୍ କରିବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଟା ଆଗାମୀ ଦିନରେ ସିଡ଼ିଓଙ୍କର ଅଫିସ୍ ତରଫରୁ ମଧ୍ୟ ସେଟା ଫଲୋ ଅପ୍ କରିକି ଯେତିକି ବି ସାଙ୍କସନ୍ କାମ ଅଛି, ସେଇଟା ଯଦି କାମ ଫିଲ୍ଡରେ ହେଇଯାଇଥିବ, ତାର ବିଲ୍ ଗୁଡ଼ାକ ଟାଇମଲି ପାସ୍ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।